ବର୍ତ୍ତମାନ ଦେଖିବା ଅଷ୍ଟମ ଶ୍ରେଣୀର ହିନ୍ଦୀ ପେପରଟି। ତ ହିନ୍ଦୀ ପେପରଟି ଦେଖିବା, 1 ନମ୍ବରରୁ ଆସିଛି ପ୍ରଶ୍ନ, ଗୋଟେ ଅନୁଚ୍ଛେଦ ଆସିଛି ପିଲାମାନେ। ତ ନିଶ୍ଚିତ ରୂପରେ ଦେଖିପାରୁଛ, ଗୋଟେ ଅନୁଚ୍ଛେଦ ପଚାରିଛି, ସେଇଠୁ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ପଚାରିଛି। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ହେରି ନା, ବାଣୀ ମନୁଷ୍ୟ କି ହେଲା କି ଲୋକପ୍ରିୟ ବନାତି ହେ। 2 ନମ୍ବର ଆସିଲା ହାରି, यदि मनुष्य मीठी वाणी बोलने तो सबको प्यारा बना କ'ଣ बना सकता ବା ପାଏଗା। 3 ନମ୍ବର ଆସିଛି ହେରି କ'ଣ ନା, कोयल की ବାଣୀ कैसे होती है। ତ କୋମଲ କି ବାଣୀ ଯଦି ଆମେ କହିବା, ତ ଏଠୁ ଆମେ ନିଶ୍ଚିତ ରୂପରେ ସମସ୍ତେ ଲେଖିପାରିବ। ଏଇଟା ଅତି ସହଜ ଅନୁଚ୍ଛେଦଟି। ତ ପିଲାମାନେ, ଯେଉଁମାନେ ମଧ୍ୟ ଜାଣିନାହାନ୍ତି, କୌଣସି ମଧ୍ୟ ସବଜେକ୍ଟ ଦେଖିନାହାନ୍ତି, ସମସ୍ତେ ଯିବ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ, ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବ। ବର୍ତ୍ତମାନ ଆସିବା ହାରି ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଦେଇଛି? कोयल की वाणी मधुर होती है। ତାପରେ ଆସିଲା ହାରି, कौवा को लोग क्यों नहीं प्यार करते, मीठी वाणी से क्या सीख मिलता। ତ ଦେଖିପାରୁଛ, ଏଠି ହେଉଛି ସମ୍ପୂର୍ଣ୍ଣ ରୂପେ ତୁମର କ୍ୱେଶ୍ଚିନ୍ ଯାକ ଥିଲା ପିଲାମାନେ। ପରବର୍ତ୍ତୀ ଆସିବ ହରି, ସମସ୍ତ प्रश्न के उत्तर दीजिए। बाढ़ आने पर मेढक को क्या दशा हुआ, बूंद कैसे ହେଲା କି मोती बने, ତାପରେ पुष्प की क्या अभिलाषा नहीं है। ତ ଏସବୁ କ୍ୱେଶ୍ଚିନ୍ ଯାକ ଆସିବ ହରି। मेढक सड़क पर क्या करने लगे। ତ ଦେଖ, ଏଇଟା ପ୍ରଶ୍ନ ଯାକ ହେଉଛି, ଏଇଟା ହେଉଛି 2 ମାର୍କିଆର ନିଶ୍ଚିତ ରୂପରେ। ତାପରେ ଆସିବ ହାରି 3 ନମ୍ବର। 3 ନମ୍ବର ଗୋଟେ ଦେଇଛି କ'ଣ? नीचे दिए गए चित्र को देखकर निम्नलिखित प्रश्न के उत्तर दीजिए। क, इस चित्र में लोग क्या काम करते रहते हैं। ଦେଖିପାରୁଛ। ଖ ନମ୍ବର ଆସିଲା ହାରି, किसान खेत में कौन सा औजार କ'ଣ ନା इस्तेमाल कर रहा है। ଦେଖିପାରୁଛ ନା? ତାପରେ ପ୍ରଶ୍ନ ପିଲାମାନେ ଆସିବା ହାରି, ଦେଖିବା କ'ଣ ଦେଇଛି। बच्चे खेत में किस प्रकार मदद कर रही है। ଘ ଆସିବ ହରି, खेत से क्या फसल काटी जा रही है। इस चित्र में आकाश में क्या दिखाई दे रहा है। ତ ନିଶ୍ଚିତ ରୂପରେ ଏଇଟା ଥିଲା ତୁମର ସମ୍ପୂର୍ଣ୍ଣ ରୂପେ ଚିତ୍ର ସହିତ ଜଡ଼ିତ କିଛି ପ୍ରଶ୍ନ ଗୁଡ଼ିକ। ଚେଷ୍ଟା କରିବ, ଅତି ସହଜରେ ମିଳିଯିବ ସମସ୍ତଙ୍କୁ। ଆଶା କରୁଛି ଯେ କାହାର କିଛି ଡାଉଟ୍ ରହିବନି। 4 ନମ୍ବରକୁ ପଳେଇ ଆସିବା ପିଲାମାନେ। 4 ନମ୍ବର କ'ଣ ଦେଇଛି ଦେଖିନେବା ବର୍ତ୍ତମାନ। 4 ନମ୍ବର ପ୍ରଶ୍ନ ଆସିଲା ହାରି, सही विकल्प चुन कर उत्तर दीजिए। तो पुष्प सुरबाला के क्या बनना नहीं चाहता है? गहना में गुंथा जाना। ख नंबर, देशवासी क्यों के सिर पर चढ़कर फूल किस पर उठना नहीं चाहता है। ତ ନିଶ୍ଚିତ ରୂପରେ ଏଇଟା ସମସ୍ତେ ଜାଣିଛନ୍ତି, ହେଲା କି? ତାପରେ ଆସିବ ହରି ଗ ନମ୍ବର, बड़ और गुरुजन का क्या करना चाहिए, ହେଲା କି? सम्मान करना चाहिए या आदर करना चाहिए, कौन सा, ହେଲା କି? ସମସ୍ତେ ଉତ୍ତର ସମସ୍ତେ ଜାଣିଛନ୍ତି, ଅତି ସହଜରେ ଲେଖିପାରିବ। ନେକ୍ସଟ ପ୍ରଶ୍ନକୁ ପଳେଇ ଆସିବା 5 ନମ୍ବର ପିଲାମାନେ। ତା ଗ ନମ୍ବର ଆସିଲା ହାରି କ୍ୱେଶ୍ଚିନ୍ 4 ନମ୍ବରର, बड़ और गुरुजन का क्या करना चाहिए। ଘ ନମ୍ବର ଆସିବ ହରି, ନିଶ୍ଚିତ ରୂପରେ ଘ ନମ୍ବର ଦେଇଦେଇଛି କ'ଣ ନା, बूंद किस पर गिरकर जलने की बात करती है। ବୁଝିପାରୁଛ ନା? କ୍ୱେଶ୍ଚିନ୍ଟା ସମସ୍ତେ ଦେଖିଲେ ଜାଣିପାରୁଛ। ତାପରେ ଆସିଲା ହାରି ନେକ୍ସଟ କ୍ୱେଶ୍ଚିନ୍ ଆସିବ ହାରି 5 ନମ୍ବରକୁ। 5 ନମ୍ବର ପ୍ରଶ୍ନ ପଳେଇ ଆସିଛି ପିଲାମାନେ। ନିଶ୍ଚିତ ରୂପରେ କ ସ୍ତମ୍ଭକୁ ଖ ସ୍ତମ୍ଭ ଏଠି ଆମେ ସଂଯୋଗ କରିବା ବା ଯୋଡ଼ିବା। କ ସ୍ତମ୍ଭକୁ ଖ ସ୍ତମ୍ଭ। ବଡ଼ା, ବଡ଼ାର ଅର୍ଥ ହେଲା ଯେ, ତାପରେ ଖୁଲି, ହେଲା କି? ଖୁଲି, ତାପରେ ଖୁଲିକୁ ଦୁନିଆ, ଭାରି, ଭାରିକୁ ବର୍ଷା। ତାପରେ ଆସିବ ହରି ପିଲାମାନେ କ'ଣ ଦେଖିପାରୁଛ ସମସ୍ତେ? ସମସ୍ତେ ଦେଖିପାରୁଛ। ତାପରେ ଆସିବ ଭଦ୍ର ବ୍ୟବହାର। ତାପରେ ଯୋଡ଼ା ବଞ୍ଚିଲା, ହେଲା କି? ସମସ୍ତେ ସଂଯୋଗ କରିନେବ, ଅତି ସହଜଟା। ନେକ୍ସଟ ପଳେଇ ଆସିବା କ'ଣ? 7 ନମ୍ବର ଦେଇଦେଇଛି। 7 ନମ୍ବର ଦେଇଦେଇଛି ଆମର କ'ଣ ଦେଖିବା ବର୍ତ୍ତମାନ। 7 ନମ୍ବର ଦେଇଦେଇଛି, निम्न अनुसार प्रश्न के उत्तर दीजिए। କ'ଣ କ'ଣ ଆସିଲା ହାରି ନା, ସମାନାର୍ଥୀ ଶବ୍ଦ ଲେଖିବା ଆମେ, ହେଲା କି? ଘର ଏବଂ କ'ଣ ଦେଇଛି? ଦୁଶ୍ମନ। ସମାନାର୍ଥ ମାନେ ପ୍ରତିଶବ୍ଦ, ବିଲୋମ ରୂପ ମାନେ ବିପରୀତ। ତ ଶତ୍ରୁ ଆଉ ଆଦର କରିବାର ବିପରୀତ ଲେଖିବ। ଶତ୍ରୁ ରହିଯିବ ମିତ୍ର, ଆଦର ରହିଯିବ ଅନାଦର। ବୁଝିପାରିଲ? ବଚନ ବଦଳାଇବା, ନଦୀର ନଦୀ। ତାପରେ କ'ଣ? କାହାନୀ, କାହାନୀର ହେଉଛି କାହାନିଆ, କାହାନିଆ। ସମସ୍ତେ ଲେଖିନେବ। ନେକ୍ସଟ ପିଲାମାନେ ଆସିଲା ହାରି ପ୍ରଶ୍ନ, ଲିଙ୍ଗ ବଦଲିଏ। ଲିଙ୍ଗ ଆମେ ବଦଳାଇବାକୁ ପଡ଼ିବ। କ'ଣ ହେଇଯିବ ନା ସେବକର ସେବିକା, ନାନା ନାନୀର ନାନା, ନାନୀର ନାନା। ଲେଖିନେବ ସମସ୍ତେ। ବାକ୍ୟ ମେ ପ୍ରୟୋଗ कीजिए। ତ ଆନନ୍ଦ, ଆନନ୍ଦର ଅର୍ଥ ହେଲା ଯେ ନିଶ୍ଚିତ ଗୋଟିଏ ପିଲାର ନାଁ ହେଇପାରେ କିମ୍ବା आनंद एक क्या होता है हमारा विशेषण होता है। ଲେଖିନେବ ସମସ୍ତେ, ହେଲା କି? शब्द का अर्थ लिखिए। ତ ଶୀଷ, ଶୀଷ ମାନେ କ'ଣ ଲେଖିବ? ଘମଣ୍ଡ ମାନେ ଗର୍ବ କରିବା। ସମସ୍ତେ ଲେଖିନେବ, ଅର୍ଥ ଲେଖିବ। गर्व करना है और शीश का मतलब क्या तुम जानते हो। ମାତୃଭୂମି କହିଛି, ମାତୃଭୂମି କହିଛି, अशुद्धि रूप को शुद्धि करके लिखिए। ତ ଏଇଟା।